ଫ୍ରେଣ୍ଡସ୍, ସେବିଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି। ଦେଖନ୍ତୁ, ଏହି ଗଛର ବିଧିଟି ଆପଣ କହିବି। ଦେଖନ୍ତୁ, ଯେଉଁ ଗଛ ଆପଣ ଡିସପ୍ଲେ ଦେଖୁଛନ୍ତି, ଯେଉଁ ଘରେ ଏହି ଗଛ ଫୁଲ ଥାଏ ସେଠାରେ କ'ଣ ମୃତ୍ୟୁ ଘଟିଥାଏ କି? ସତ କଥା କି? ଦେଖନ୍ତୁ, ଏଇ କଥା କମେଣ୍ଟଟି ବହୁତ ଲୋକ କରିଛନ୍ତି। ଯେଉଁ ଲୋକ ଯେଉଁ କମେଣ୍ଟ କରି ସେ କମେଣ୍ଟକୁ ମୁଁ ଟାଇଟେଲ୍ ଥମ୍ବନେଲ୍ରେ ଦେଇଛି, ଆପଣଙ୍କୁ ନିହାତି ଦେଖିପାରୁଥିବେ। ଯେଉଁ ଭାଇମାନେ କମେଣ୍ଟ କରିଛନ୍ତି ସେ ଲୋକ ନିହାତି ବୁଝିପାରୁଥିବେ। ସେ ଲୋକଙ୍କ ପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ଏହି ଗଛ ହେଉଛି ବହୁତ ଶୁଭ ଗଛ। ଏହି ଗଛ ହେଉଛି ଧନକୁ ଆକର୍ଷିତ କରିବାର ଗଛ। ଦେଖନ୍ତୁ, ଏହି ଗଛରେ ମାତା ଲକ୍ଷ୍ମୀ ସଦୈବ ବାସ କରନ୍ତି ଏହି ଫୁଲ ଗଛରେ। ହେଲେ ଗୋଟିଏ କଥା, ଯଦି ଆପଣଙ୍କ ଘରର ଅଲଗା କୋଣରେ ଯଦି ଅଛି ଏହି ଫୁଲ ଗଛ, ତାହେଲେ ଆପଣଙ୍କ ଦୁଷ୍କର୍ମ ଭୋଗିଥାଏ। ଦେଖନ୍ତୁ, ସେହି କୋଣ ଯଦି ଅଛି ତାହେଲେ ଏହି ଗଛରେ ମାତା ଲକ୍ଷ୍ମୀ ବାସ କରନ୍ତି। ଏହି ଫୁଲ ମାତା ଲକ୍ଷ୍ମୀକୁ ବହୁତ ପ୍ରିୟ, ବହୁତ ଶକ୍ତିଶାଳୀ ଫୁଲଟି। ଦେଖନ୍ତୁ, ପ୍ରଭୁ ଶିବ ଶଙ୍କରଙ୍କୁ ଏ ଫୁଲ ବି ବହୁତ ଶକ୍ତିଶାଳୀ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଯେଉଁ ଲୋକ ଆପଣଙ୍କୁ କହୁଛନ୍ତି ଏ ଫୁଲ ରହିଲେ ଆପଣଙ୍କ ଘରେ ମୃତ୍ୟୁବରଣ କରିଥାନ୍ତି ବୋଲି, ସେ ଲୋକଙ୍କୁ ଏ ଭିଡ଼ିଓ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଏହି ଗଛ ମାଧ୍ୟମରେ କେମିତି ଧନ ଆକର୍ଷିତ କରାଯାଏ, କେମିତି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଯାଏ, କେମିତି ଆପଣଙ୍କ ଇଚ୍ଛା ସିଦ୍ଧି। ଦେଖନ୍ତୁ, ଆପଣଙ୍କ ମନରେ କୌଣସି ପ୍ରକାର ଇଚ୍ଛା ହେଉନା କାହିଁକି, ଦେଖନ୍ତୁ, ଆପଣଙ୍କୁ ବ୍ରହ୍ମାଣ୍ଡର କୌଣସି ବି ଇଚ୍ଛା ହେଉନା, ଏଇ ଗଛ ସାହାଯ୍ୟରେ, ଏଇ ଗଛର ଫୁଲ ସାହାଯ୍ୟରେ ଆପଣ ସିଦ୍ଧ କରିପାରିବେ। ଦେଖନ୍ତୁ, ଆମର ମନୋରଥ ପ୍ରାପ୍ତ କରିବେ କେମିତି? ଦେଖନ୍ତୁ, ମାତ୍ର ଦୁଇଟି ଉପାୟ କହିବି। ଧନ ଆକର୍ଷିତ ଉପାୟ ଗୋଟିଏ, ଆଉ ଗୋଟିଏ ଆପଣ କୌଣସି ବି ପ୍ରକାର ଆପଣଙ୍କ ଇଚ୍ଛା ସିଦ୍ଧି ଉପାୟ କହିବେ। ଦେଖନ୍ତୁ, ଧୈର୍ଯ୍ୟପୂର୍ବକ ଭିଡ଼ିଓ ଦେଖନ୍ତୁ ଆପଣଙ୍କୁ। ଆଉ ଯେଉଁ ଲୋକ ଆପଣ କହୁଛନ୍ତି ଗଛ ଖରାପ ଗଛ, ସେ ଲୋକ ପାଇଁ ଭିଡ଼ିଓ ନିହାତି ତାଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ, ସେ ଲୋକ ଦେଖିକି ଆପଣଙ୍କୁ ତାର। ତ ଦେଖନ୍ତୁ, ଏହି ଗଛର ବର୍ଣ୍ଣିତ ବହୁତ ତାଳପୋଥି ମାଧ୍ୟମରେ, ବହୁତ ବେଗ ପତ୍ରରେ ମଧ୍ୟ ବର୍ଣ୍ଣିତ କରାଯାଇଛି। ଦେଖନ୍ତୁ, ବହୁତ ବହି ପତ୍ରରେ ମଧ୍ୟ ବର୍ଣ୍ଣିତ କରାଯାଇଛି, ତାଳପୋଥିରେ ମଧ୍ୟ, ଅଧିକାଂଶ ବହୁତ ସାଧୁ ଗ୍ରନ୍ଥରେ ମଧ୍ୟ ମୁଁ ଦେଖିଛି। ସେଥିପାଇଁ ମୋ ଗୁରୁ ବି ମୋତେ କହିଛନ୍ତି। ଦେଖନ୍ତୁ, ମୁଁ ଅନେକ ଥର ପରୀକ୍ଷା କରାଯାଏ, ସେଥିପାଇଁ ଆପଣଙ୍କୁ ଏଇ ଗଛର ବିଦ୍ୟାଟି ଆପଣଙ୍କ ଉପାୟଟି କହୁଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଲୋକ ପ୍ରଥମ ଭିଜିଟ୍ କରିଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ନୂଆ ନୂଆ ମନ୍ତ୍ର ତନ୍ତ୍ର ଭିଡ଼ିଓ କୌଣସି ଉପାୟ କରିବାକୁ ହେଲା ଆପଣଙ୍କୁ ପ୍ରଥମେ ଯଦି ଆପଣ ଧନ ଆକର୍ଷିତ ପାଇଁ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଯେମିତିକି ଆପଣ କୌଣସି ଋଣ ବାଡ଼ି ଲାଗିଛନ୍ତି, କୌଣସି ପ୍ରକାର ଆପଣ ଧନର ଅସୁବିଧା, ଦେଖନ୍ତୁ, ଆପଣଙ୍କର ମୁଁ ଅନେକ ଅନେକ ଅସୁବିଧା ଥାଏ, ମୁଁ କେତେକ ଆପଣଙ୍କୁ ବର୍ଣ୍ଣିତ କରିବି। ସେଥିପାଇଁ ଆପଣଙ୍କ କୌଣସି ପ୍ରକାର ଉଧାର ଧାର ଅଛନ୍ତି, କୌଣସି ଆପଣ ଯଦି କଙ୍ଗାଳ ହେଉଛନ୍ତି, ଆପଣଙ୍କ ଯେତେ ପଇସା ପତ୍ର କମାଇଲେ ରହୁନାହିଁ କି କୌଣସି ପ୍ରକାର ବି ଆପଣଙ୍କ ପାଖରେ ଧନ ହାନି ହେଉନାହିଁ, ଆପଣଙ୍କ ସଦୈବ ଆପଣଙ୍କ ସର୍ବଦା ବାଟ ଯେଉଁ ଚୁଟି ହେଇଗଲାଣି, ତାହେଲେ ଏଇ ଉପାୟଟା କେମିତି କରିବେ? ଦେଖନ୍ତୁ, ଏହି ଉପାୟଟି କରିବାକୁ ହେଲେ ଆପଣଙ୍କୁ ଶୁକ୍ରବାର ଦିନ କ'ଣ କରିବେ? ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେତେବେଳେ 4 ବାଜିଥାଏ, 3 ବାଜିଥାଏ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣଙ୍କୁ ଏହି ଗଛର 21ଟି ଫୁଲ ତୋଳିବେ। ଦେଖନ୍ତୁ, ଏହି ଯେଉଁ ସଦାବିହାରୀ ଗଛ ଆପଣଙ୍କ ଡିସପ୍ଲେ ଯେଉଁ ଫୁଲ ଗଛ ଦିଶୁଛି, ଏହି ଗଛ ସଦାବିହାରୀ ଗଛ। ଦେଖନ୍ତୁ, ଆମ କଳାହାଣ୍ଡି ଭାଷାରେ ଏହି ଫୁଲ ଗଛକୁ ବାରମାସୀ ଫୁଲ ମଧ୍ୟ କହିଥାନ୍ତି। ଆପଣଙ୍କ ପଟରେ କୌଣସି ଭାଷାରେ କହନ୍ତି, ନିହାତି କମେଣ୍ଟ କରିବେ। ଆଉ ଏଇଟାର ସାହିତ୍ୟିକ ନାମ, ପୋଥି ନାମ ହେଉଛି ସଦାବିହାରୀ ଫୁଲ। ଏହି ସଦାବିହାରୀ ଫୁଲର କ'ଣ କରିବେ ଆପଣ? 21ଟି ଫୁଲ ଆପଣ ତୋଳିକି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଣିକି ଆସିବେ ଶୁକ୍ରବାର ଦିନ। ଦେଖନ୍ତୁ, ଶୁକ୍ରବାର ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ତୋଳିକି ଆଣି ସାରିଲା ପରେ ଆପଣ ମାତା ଲକ୍ଷ୍ମୀ, ଆପଣ ଘରେ ତ ନିହାତି ଠାକୁର ଘର ଥିବ, ମାତା ଲକ୍ଷ୍ମୀ ନିହାତି ଆପଣଙ୍କ ଘରେ ପୂଜା କରୁଥିବେ, ଆପଣଙ୍କ ପୂଜା ଘରକୁ ଚାଲିଯିବେ। ଦେଖନ୍ତୁ, ଆପଣଙ୍କ ପୂଜା ଘରକୁ ଚାଲିଯିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମଲ୍ଲି। ଦେଖନ୍ତୁ, ମଲ୍ଲି ବି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି ମଲ୍ଲି। ଏହି ମଲ୍ଲିରେ ଆପଣ କ'ଣ କରିବେ? ମାଲା ଗୁତିବେ। ସେ 21ଟି ଫୁଲକୁ ମାଲା ଗୁତିବେ। ଏହି ମଲ୍ଲିରେ ମାଲା ଗୁତି ସାରିଲା ପରେ କ'ଣ କରିବେ? ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଯଦି ମୂର୍ତ୍ତି ଅଛି ଅଥବା ଆପଣଙ୍କ ଘରରେ ଫଟୋ ଅଛି, ତାହେଲେ ସେ ଫଟୋରେ ଅଥବା ସେ ମୂର୍ତ୍ତିରେ ଏହି ମାଲାଟିକୁ ଅର୍ପଣ କରି, ଦେଖନ୍ତୁ, ଅର୍ପଣ କରିଦେବେ। ରାତ୍ରି 8ଟାରେ ଆପଣ ପୂଜା କରିବେ। ଅର୍ପଣ କରିଦେବାର ଗୋଟିଏ ଲାଲ କପଡ଼ା ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଗୋଟେ ଲାଲ କପଡ଼ା ଆବଶ୍ୟକତା ପଡ଼ିବ। ଲାଲ କପଡ଼ାକୁ ସେ ଫଟୋ ତଲେ ଉଛାଇ ଦେବେ। ଦେଖନ୍ତୁ, ଫଟୋ ତଲେ ଉଛାଇ ଦେବେ। ଆଉ ଗୋଟେ ସ୍ୱାସ୍ତିକ ଚିହ୍ନ। ଦେଖନ୍ତୁ, ସ୍ୱାସ୍ତିକ ଚିହ୍ନ ଦେଖୁଛି। ସ୍ୱାସ୍ତିକ ଚିହ୍ନ କେଉଁଠି ବନାଇବେ ଆପଣ? ହଳଦୀ କୁମକୁମରେ ସ୍ୱାସ୍ତିକ ଚିହ୍ନ ବନାଇବେ। ଆଉ ସେ ସ୍ୱାସ୍ତିକ ଚିହ୍ନ ଉପରେ ଆପଣ କ'ଣ କରିବେ? 21ଟି ଚାଉଳ, ଆପଣ 21ଟି ଅରୁଆ ଚାଉଳ ସେଠାରେ ରଖିଦେବେ। ଦେଖନ୍ତୁ, 21ଟି ଅରୁଆ ଚାଉଳ ରଖିଦେବେ। ଆଉ ଆପଣ କୌଣସି ପ୍ରକାର ମାତା ଲକ୍ଷ୍ମୀଙ୍କ ଅର୍ପଣ କରିଦେଇ ସାରିଥାନ୍ତି ସେ ଫୁଲ, ଆପଣ ସେଇ ସମୟରେ କ'ଣ କରିବେ? 21 ଥର କୌଣସି ପ୍ରକାର କୌଣସି ମାତା ଲକ୍ଷ୍ମୀଙ୍କର କୌଣସି ମନ୍ତ୍ର ବି ଆପଣଙ୍କ ଜାପ କରିବେ 21 ଥର। କେମିତି ଜାପ କରିବେ ଆପଣ? କୌଣସି ପ୍ରକାର ମାତା ଲକ୍ଷ୍ମୀଙ୍କ, ଯେମିତି ଓଁ ମାତା ଲକ୍ଷ୍ମୀ ନମ, ଏମିତି ମନ୍ତ୍ର ବି ଆପଣଙ୍କୁ ଜାପ କଲେ ବି ଚଳିବ। ଦେଖନ୍ତୁ, କୌଣସି ପ୍ରକାର ମନ୍ତ୍ର ବି ଆପଣଙ୍କୁ ଜାପ କରିବେ 21 ଥର। ଆର୍ କ'ଣ କରିବେ? 21 ଥର ମନ୍ତ୍ର ଜାପ ସରିଗଲା ପରେ ସେହି ମାଲାଟିକୁ ଆପଣ କ'ଣ କରିବେ? ମାତା ଲକ୍ଷ୍ମୀଙ୍କର ଯେଉଁ ଅର୍ପଣ କରିଥିବେ ସେଇ ମାଲାଟିକୁ ଆପଣ ଯେଉଁ ରଖିଥିବେ ସେ କପଡ଼ା, ସେ ସ୍ୱାସ୍ତିକ ଚିହ୍ନ ଉପରେ ଆପଣ କପଡ଼ାଟିକୁ, ସେ ଫୁଲ ହାରଟିକୁ ରଖିଦେବେ। ଦେଖନ୍ତୁ, ରଖିଦେବେ। ତୁରନ୍ତ ଏହି ମନ୍ତ୍ର ଜାପ ସରିଲେ ସେ ମାଲାଟିକୁ ଆପଣ ମାତା ଲକ୍ଷ୍ମୀଙ୍କର ଫଟୋରୁ ଉତାରିକି ଆପଣ ସେ ସ୍ୱାସ୍ତିକ ଚିହ୍ନ ଉପରେ ରଖିଦେବେ। ଆଉ ସେ ସ୍ୱାସ୍ତିକ ଚିହ୍ନର ଯେଉଁ କପଡ଼ା ଥିବ, ହେଲା, ସେ କପଡ଼ା ଥିବ, ସେ ସ୍ୱାସ୍ତିକ ଚିହ୍ନ କ'ଣ କରିବେ? ସେ କପଡ଼ାରେ କୌଣସି ପୁଟଲି ବନେଇ ନେବେ। ଦେଖନ୍ତୁ, କୌଣସି ପୁଟଲି ବାଲା କୌଣସି ବୁଚକା, ଆପଣ ନିହାତି କହିଦେଉଛି, ଆପଣ ବୁଚକା କୌଣସି ସେ ମାଲାକୁ ଗାଣ୍ଠ ବାନ୍ଧିବେ। ଦେଖନ୍ତୁ, ସେ ସ୍ୱାସ୍ତିକ ଚିହ୍ନର ସେ କପଡ଼ା ସେ ମାଲାର ଗାଣ୍ଠ ବାନ୍ଧି ସାରିଲା ପରେ କ'ଣ କରିବେ? ସେହି ପୋଟଲିକୁ ଆପଣ ଯେଉଁ ଜାଗାରେ ଧନ ରଖୁଛନ୍ତି, ଯେଉଁ ଜାଗାରେ ପଇସା ପତ୍ର ରଖୁଛନ୍ତି, ଯେଉଁ ଜାଗାରେ ଆପଣଙ୍କର ଶୁଭ କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଅଥବା ସେ ଆପଣ ତେଜୋରିରେ ସେ ପୁଟଲିଟିକୁ ଆଣିକି ରଖିଦେବେ। ରଖିଦେଲେ ଆପଣଙ୍କୁ ସଦା ସର୍ବଦା କିଲେ ଧନର ମାର୍ଗ ଖୋଲିଥାଏ, ଆପଣ ଧନ ଜନ ସମ୍ପୃଦ୍ଧି ଆପଣଙ୍କ ବୃଦ୍ଧି ହୋଇଥାଏ। ଦେଖନ୍ତୁ, ଆଉ ଗୋଟେ ଉପାୟ ଆପଣ କହିଦେଉଛି। ଯେଉଁ।
ଉପାୟ ଆପଣ ଭାବି ନିଅନ୍ତୁ, କୌଣସି ଆପଣ ବିବାହ ସମସ୍ୟା ଅଛି, କୌଣସି ସ୍ତ୍ରୀ ସମସ୍ୟା ଅଛି, କୌଣସି ତନ୍ତ୍ର ଶକ୍ତିର ସମସ୍ୟା ଅଛି, କୌଣସି ପ୍ରକାର ଆପଣ ଶରୀରରେ ଗୁନି ଗାରାଡ଼ି କରିଦେଇଛି, ଆପଣ କୌଣସି ପ୍ରକାର ବି ଆପଣ ଅସୁବିଧା ଘଟୁଛି, ଯେମିତି ପୁତ୍ର ପ୍ରାପ୍ତିର, ଯଦି ପୁତ୍ର ପ୍ରାପ୍ତି ହେଉନାହିଁ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଅଛି, ଆପଣ ଚାକିରି ସମସ୍ୟା ଅଛି, କୋର୍ଟ ସମସ୍ୟା ଅଛି, କୌଣସି ପ୍ରକାର ଆପଣ ସମସ୍ୟା ଅଛି। ଦେଖନ୍ତୁ, ଆପଣଙ୍କ ଯାହା ଇଚ୍ଛା, ଆପଣ ବର୍ଷ ବର୍ଷ ଧରିକି ଭାବୁଛନ୍ତି ମୁଁ ସେଇଟା କରିବି, ସେଇଟା କରିବି, ସେଇଟା ପ୍ରାପ୍ତ କରିବି ଭାବୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଉପାୟଟି କରନ୍ତୁ, ଆପଣ ନିହାତି ସିଦ୍ଧ। ଦେଖନ୍ତୁ, ମୋର ତ ସିଦ୍ଧ ହେଇଛି, ଆପଣଙ୍କ ସିଦ୍ଧ ହେବେନି। ସୋମବାର ଦିନ ଦେଖନ୍ତୁ, ସୋମବାର ଦିନ ସକାଳେ ଆପଣ ଦେଖନ୍ତୁ, ସୋମବାର ଦିନ ସକାଳେ ଆପଣ ଗାଧେଇ ସାରିକି ସ୍ନାନ ବସ୍ତ୍ର, ଶୁଦ୍ଧ ବସ୍ତ୍ର ଧାରଣ କରିକି ଏହି ଗଛର, ଏହି ସଦାବିହାରୀ ଗଛର ମାତ୍ର 9ଟା ଫୁଲ ତୋଳିବେ। ଦେଖନ୍ତୁ, 9ଟା ଫୁଲ ତୋଳିବେ। ଗୋଟେ କଥା କହୁଛି, ଆପଣ ଯେତେବେଳେ ଗାଧେଇକି ଫେରୁଛନ୍ତି ସେତେବେଳେ ଗୋଟିଏ ତମ୍ବା ପାତ୍ର, ଦେଖନ୍ତୁ, ତମ୍ବା ଗଡ଼ୁ ବି ମୁଁ ଡିସପ୍ଲେ ଦେଖାଇ ଦେଉଛି, ଏ ତମ୍ବା ଗଡ଼ୁରେ ଗୋଟିଏ ଗଡ଼ୁ ଜଳ ଆପଣ ଆଣିକି ଥିବେ। ଯେତେବେଳେ ଗାଧେଇଲେ ଦେଖନ୍ତୁ, ଆପଣ ବୋରିଂରେ ଗାଧ ଅଥବା ନଳକୂଅରେ ଅଥବା ତାଲାବ ନଦୀରେ କୌଣସି ଗାଧ, ସେଠାର ପାଣି ଗୋଟେ ଗଡ଼ୁ ଆପଣ ଆଣିକି ଆସିବେ। ଆସି ସାରିଲା କ'ଣ କରିବେ? ଏହି ଗଛର 9ଟି, ମାତ୍ର 9ଟି ଫୁଲ ତୋଳିବେ। ଦେଖନ୍ତୁ, ତୋଳିକି ସେ ପାଣିରେ ପକାଇଦେବେ, ସେ ଗଡ଼ୁର ପାଣିରେ ପକାଇଦେବେ। ପକାଇ ଦେଲା ପରେ କ'ଣ କରିବେ ଆପଣ? ପକାଇ ସାରିଲା ପରେ କ'ଣ କରିବେ? ଆପଣଙ୍କୁ ସୋମବାର ଦିନ ତ ଆପଣ ସକାଳେ କରିଦେବେ, ସେ ଗଡ଼ୁର ପାଣିକୁ ଧରି ସିଧା ଚାଲିଯିବେ ଆପଣ କୌଣସି ମହାଦେବ ଗୁଡ଼ିକ, ଦେଖନ୍ତୁ, କୌଣସି ଶିବ ମନ୍ଦିରକୁ ଚାଲିଯିବେ। ଆର୍ ଆପଣଙ୍କ ଯେଉଁ ଇଚ୍ଛା ଅଛି, ଯେଉଁଟି ଆପଣ ଯେଉଁ କୌଣସି ପ୍ରକାର ଆପଣ ସିଦ୍ଧି କରୁଛନ୍ତି, କୌଣସି ପ୍ରକାର ଆପଣ ଇଚ୍ଛା ରଖୁଛନ୍ତି, ସେଇ ଇଚ୍ଛାକୁ ଆପଣ କହି କହିକି ଦେଖନ୍ତୁ, ପ୍ରଭୁ ଶିବଶଙ୍କର ପଞ୍ଚାକ୍ଷର ମନ୍ତ୍ର ପଢ଼ିବେ, ଓಂ ନମଃ ଶିବାୟ ପଢ଼ିକି ଆପଣ ସେଇ ଜଳକୁ ଆପଣ ମହାଦେବ ଶିବଶଙ୍କର ଶିବଲିଙ୍ଗରେ ଆପଣ ଅର୍ପଣ କରିଦେବେ। ଦେଖନ୍ତୁ, ଏମିତି ଦୁଇଟି ସୋମବାର ଆପଣ କରିବାକୁ ପଡ଼ିଥାଏ। ପ୍ରଥମ ସୋମବାର ଦିନ କରିବେ, ଦୁଇଟି ସୋମବାର ଦିନ କରିଲେ ଆପଣଙ୍କ ଇଚ୍ଛା ସିଦ୍ଧ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟି ମାତ୍ର ବହୁତ ଜାଗାରେ ବର୍ଣ୍ଣିତ ଅଛି। ଯଦି ଆପଣ ବିଶ୍ୱାସ ସହ କରୁଛନ୍ତି, ବିଶ୍ୱାସ, ଅତି ବିଶ୍ୱାସ, ଅତି ଶ୍ରଦ୍ଧା ସହ କରୁଛନ୍ତି, ନିହାତି ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର। ଯଦି ଅବିଶ୍ୱାସ ସହ କରୁଛନ୍ତି, ସେ ଲୋକ ଦୟାକରି କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପାୟଟି ପ୍ରେମ ସହ କାମ କରିଥାଏ। ଆପଣ କୌଣସି ଟ୍ରାକ୍ଟର ଟ୍ରେନିଂ ନୁହଁ କି କୌଣସି ବାଇକ୍ ଟ୍ରେନିଂ ନୁହଁ ଯେ ଆପଣ ହଠାତ୍ ବୁଲେଇ ଦେଲେ ଆପଣ ଶିଖିଯିବେ। ସେଥିପାଇଁ ଦେଖନ୍ତୁ, ମନ ଭାବନାରେ ଏହି ବିଦ୍ୟାଟି ପ୍ରୟୋଗ ହୋଇଥାଏ। କୌଣସି ମନ୍ତ୍ର ଯନ୍ତ୍ର କୌଣସି ଗୁରୁର ବି ଆପଣ ଆଣନ୍ତୁ ନା କାହିଁକି, ଆପଣଙ୍କୁ ସଦା ସର୍ବଦା ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯଦି ଖୁସି ମନରେ କରିଛନ୍ତି ବୋଲେ। ଆଉ ଦୁଃଖ ମନରେ କଲେ କେବେ ବି ଏଇଟା ହୋଇନଥାଏ। ଆଶା କରୁଛି ନିହାତି ଆପଣଙ୍କୁ ଭଲସେ ମୁଁ ବୁଝେଇ ପାରିଥିବି। ଏହି ଗଛଟି ବହୁତ ଶୁଭ ଗଛ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏହି ଗଛକୁ ଆପଣ ଘରର ଐଶାନ୍ୟ କୋଣରେ ରୋପାଯାଏ। ଅନ୍ୟ କୋଣ ରୋପିଲେ ଆପଣ ଦୁଷ୍କର୍ମ ଭୋଗିବାକୁ ପଡ଼ିଥାଏ। ଦେଖନ୍ତୁ, ଐଶାନ୍ୟ କୋଣ ବୋଲେ ଯେମିତିକି ପୂର୍ବ ଆଉ ଉତ୍ତର, ଦେଖନ୍ତୁ, ପୂର୍ବ ଉତ୍ତର ମଝି ଯେଉଁ କୋଣ ବାହାରିଥାଏ, ସେଟାକୁ ଐଶାନ୍ୟ କୋଣ କୁହାଯାଏ। ସେଠାରେ ପ୍ରଭୁ ମନ୍ଦିର ବନାଯାଏ ଘରର, ଆର୍ ଆପଣଙ୍କୁ ପ୍ରଭୁ ସ୍ଥାପନା କରାଯାଏ। ସେଠାରେ ଆପଣ ନିହାତି ଲଗାନ୍ତୁ ସେ କୋଣରେ, ଐଶାନ୍ୟ କୋଣରେ, ଆପଣଙ୍କୁ ସଦା ସର୍ବଦା ଖିଲେ ଆପଣଙ୍କୁ ସୁମଙ୍ଗଳ ଘଟିବାକୁ ଲାଗିଥାଏ। ଦେଖନ୍ତୁ, ସଦାବିହାରୀ ଗଛର ବହୁତ ଶକ୍ତିଶାଳୀ ଗଛ, ବହୁତ ଦେବତା ତୁଲ୍ୟ ଗଛ ବୋଲିକରି ପୃଥିବୀ ମଧ୍ୟରେ ବର୍ଣ୍ଣିତ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲୋକ ଡାଉଟ୍ ଅଛି ସେ ଲୋକ ନିହାତି କମେଣ୍ଟ କରନ୍ତୁ, ଆଉ ଥରେ ଆପଣଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରିବି। ଦେଖା ହେବ ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଲମ୍ବା ହେଇଗଲା, ସେଥିପାଇଁ କ୍ଷମା ଚାହୁଁଛି। ଦେଖା ହେବ ନେକ୍ସଟ, ରହିଲି, ଜୟ ଜଗନ୍ନାଥ।